ଆସନ୍ତାକାଲିକୁ ଘୁଞ୍ଚିଲା ଆରୟନ ଖାନଙ୍କ ଜାମିନ୍ ଶୁଣାଣି। ଦିଲ୍ଲୀ ସେସନ୍ସ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା, ହେଲେ ଜାମିନ୍ ନେଇ କୌଣସି ନିଷ୍ପତ୍ତି ଆସିପାରିଲା ନାହିଁ। ଆରୟନଙ୍କୁ ଜାମିନ୍ ନ ଦେବା ପାଇଁ ଏନ୍ସିବି ନିଜ ପକ୍ଷ ରଖିଥିଲା। ତେବେ ଆସନ୍ତାକାଲିକୁ ଶୁଣାଣି ଘୁଞ୍ଚିବା ପରେ ଆରୟନ ଆଜି ପୁଣି ଥରେ ଜେଲ୍ରେ ରାତି କାଟିବେ। ଆରୟନଙ୍କ ପାଇଁ ମାମଲା ଲଢୁଛନ୍ତି ସଲମାନ ଖାନଙ୍କ ନିର୍ଦ୍ଦୋଷ ପ୍ରମାଣିତ କରିଥିବା ଆଇନଜୀବୀ। ତେବେ ଏନ୍ସିବି କହିଛି, ଯେତିକି ପ୍ରମାଣ ଆରୟନଙ୍କ ବିରୋଧରେ ରହିଛି ସେଗୁଡ଼ିକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ। ସେପଟେ ଜେଲ୍ରେ ଆରୟନ 6 ଦିନ ରହିବା ପରେ ଖାନ ପରିବାର ପକ୍ଷରୁ ତାଙ୍କ ଜାମିନ ପାଇଁ ଜୋର ଲଗାଯାଇଛି। ଏହି ମାମଲାର ଅନ୍ୟ 3 ଅଭିଯୁକ୍ତ ମୋହନ ଜୟସୱାଲ, ଅଜିତ କୁମାର ଓ ନୁପୁର ସତୀଜାଙ୍କ ଜାମିନ ଆବେଦନ ଉପରେ 20 ତାରିଖରେ ଶୁଣାଣି ହେବ।